ହ୍ୟାଲୋ ସାଙ୍ଗମାନେ, ଆଜି ଆମ ଗାଁ ପୋଖରୀରେ ମାଛ ଧରା ହେଇଥିଲା। ଏଇଠୁ ଆମେ 1 କିଲୋ ନେଇ ଆସିଛୁ। ଏବେ ପିଉସୀ କାଟିବେ।
ᱟᱨᱚ ᱥᱟᱭᱟ ᱠᱚ ᱢᱟᱱᱮ ᱞᱤᱸᱫᱟᱹᱨ ᱞᱤᱸᱫᱟᱹᱨ ᱫᱚ।
ନାଇଁ ଧର, କ'ଣ ଧରୁଛୁ ସେ ତୋ ହାତ ଇଏ।
ᱨᱟᱹᱜᱤ ᱟᱞᱚᱢ ᱤᱱᱠᱟᱹᱭᱟ।
ᱟᱨ ᱟᱧᱮ ᱜᱮ ᱥᱟᱠᱤᱧ ᱱᱟ ᱟᱫᱚ।
ᱵᱚᱫᱢᱟᱥ।
ᱯᱚᱨᱮ ᱤᱭᱟᱹ ᱞᱮᱠᱷᱟᱱ ᱢᱟᱨᱟᱝ ᱛᱮ ᱮᱢᱟ ᱠᱚ ᱢᱟᱨᱟᱝ ᱛᱮ ᱮᱢᱟ ᱠᱚ।
ᱠᱟᱜᱮ ᱢᱟᱨᱟᱝ ᱢᱮᱱᱟᱜᱼᱟ ᱠᱟᱭᱟ।
ᱢᱟᱨᱟᱝ ᱵᱤᱱᱴᱤ ᱛᱮ।
Na binti do pochoroyo. Ba biti ba. Ba।
ᱟᱞᱚᱢ ᱤᱱᱠᱟᱹᱭᱟ, ᱟᱞᱚᱢ ᱥᱤᱸᱜ ᱜᱮᱭᱟ, ᱥᱤᱸᱜ ᱜᱮᱭᱟ।
ᱵᱚᱛᱚᱨ ᱜᱮ ᱢᱮ ᱮᱱᱛᱮ ᱢᱟᱱᱮ ᱫᱚ।
Jumi ba. Bam jumi. Ba.
ᱟᱞᱚᱢ
Jumi ti anta jum jum. Ba.
ᱚᱠᱟ ᱞᱮᱠᱟᱱ ᱥᱟᱠᱟᱢ।
ᱵᱟᱵᱟ।
I baba.
ଏଇ ଦେଖନ୍ତୁ। କଟା ହେଇଥିବା ମାଛକୁ ଭଲ ଭାବରେ ଧୋଇଦେବା।
ᱦᱳᱭ।
ଏଇ ଢାଳ।
ᱱᱮ ᱫᱚ। ᱦᱳᱭ, ᱮᱱᱟ ᱪᱤᱠᱟᱹᱛᱮ ᱱᱮᱭᱟ ᱢᱟ ᱪᱮᱱᱟᱜ ᱞᱟᱜᱟᱲ ᱢᱮᱱ ᱛᱟᱱᱟ ᱮᱱᱟ ᱞᱟᱜᱮᱱ ᱜᱮ ᱱᱤᱭᱟ ᱫᱚ। ᱦᱳᱭ, ᱮᱱᱟ ᱞᱟᱜᱮᱱ ᱜᱮ।
ଭୁଇଁରେ ନାଇଁ ରଖୁମା, ଇଏ ହେଇଯିବ। ଏଇଟା ଅଜରା ହେଇଗଲା ରହ।
ᱦᱮᱸ ᱠᱟᱧ ᱯᱷᱳᱱ ᱟᱠᱟᱫᱟ ᱦᱤᱡᱩᱜ ᱛᱟᱱᱟ ᱠᱚ। ᱦᱳᱭ, ᱯᱷᱳᱱ ᱟᱠᱚᱣᱟᱹᱧ ᱱᱟᱜ। ᱦᱳᱭ।
ବର୍ତ୍ତମାନ ସବୁ ମାଛକୁ ଆମେ ଧୋଇ ନେଇଛୁ, ଦେଖନ୍ତୁ।
ଆଉ ଥରେ ଧୋଇଦେବା ନା।
ଏତିକି।
ଦେ ଏତେ ଝାଳୁଛି ରେ।
ହଁ, ଧୀରେ ଧୀରେ ଖା।
ଅଲଗା ଆଡୁ।
ସବୁ ବର୍ତ୍ତମାନ ଆମେ ଲୁଣ ପକେଇ ଦଉଛୁ। ଆଉ ଏଇଟା ଆମର ହଳଦୀ।
ହଳଦୀ।
ହଁ, ହଳଦୀ।
ହଳଦୀ।
ହୁଁ, କେମିତି ଖାଇବୁ ମା? ପକୁ ପକୁ। ତାପରେ ଏଇଟା ଦେଖନ୍ତୁ, ମିକ୍ସ କରିଦେଉଛୁ।
ଚିକେନ କାଜି ତେନକା। କାଟି। ଫଟୋ।
ବର୍ତ୍ତମାନ ଆମେ ଢାଙ୍କି ଦେଉଛୁ କିଛି ମିନିଟ୍ ପାଇଁ। ଆମେ କଢ଼ା ବସେଇ ନେଇଛୁ, କଢ଼ା ଆମର ଗରମ ହେଇଛି। ଏବେ ଏଇଟା ସୋରିଷ ତେଲ ଦେଉଛୁ। ସୋରିଷ ତେଲ ଆମେ ଢାଳିଛୁ, ଧୂଆଁ ହେଉଛି। ବର୍ତ୍ତମାନ ଏଇଟା ଖୋଲିବା ଢାଙ୍କିଣୀ। ହଁ, ଏମିତି ଦେଖାଯାଉଛି ପାଖରେ। ତେଲ ଆମର ଗରମ ହେଇଯାଇଛି, ଏବେ ମାଛକୁ ପକେଇବା। ଆମେ ମାଛ ପକେଇ ଦେଇଛୁ। ଏଇଟା ଭାଇର ଛୁଆ ଦୁଇଟା, ଏଇଟା ବଡ଼ ଭାଇର, ଏଇଟା ମୋର ମଝିଆ ଭାଇର। ପାଟି କରୁଛନ୍ତି।
ସେଟା ନାଇଁ, ସେଟା ନାଇଁ, ରଖିଦେ।
ଖୁସିରେ ନାଚୁଛନ୍ତି ଦୁଇ ଜଣ ଯାକ। ଗୋଟେ ସାଇଡ଼୍ ଆମର ହେଇଯାଇଛି, ଏବେ ଆଉ ଗୋଟେ ସାଇଡ଼କୁ ପାଲଟି କରିଦେବା। ଆମର ମାଛ ସବୁ ଫ୍ରାଏ ହେଇଯାଇଛନ୍ତି, ଏବେ କାଢ଼ି ନେବା। ଏଇ ଦେଖନ୍ତୁ, ଆମେ କାଢ଼ି ନେଇଛୁ। ଆହୁରି ସବୁ ମାଛକୁ ଆମେ ଏମିତି ଚଢ଼ାପଟ ଫ୍ରାଏ କରି ନେଉଛୁ। ଫ୍ରାଏ କରିସାରିକି ଆପଣମାନଙ୍କୁ ଦେଖାଉଛୁ। ଆମର ସବୁ ମାଛକୁ ଏମିତି ଫ୍ରାଏ କରି ନେଇଛୁ। ଏଇଟା ଦେଖନ୍ତୁ, ଏଇଟା ମୁଣ୍ଡ।
ଏଇ ତେଲର ତରକାରୀ।
ହଁ। ଏଇଟା ଦେଖନ୍ତୁ, ଆମର ସବୁ ମାଛକୁ ଏମିତି ଫ୍ରାଏ କରି ନେଇଛୁ। ଏବେ ତରକାରୀ କରିବୁ। ଆମେ କଢ଼ା ବସେଇ ନେଉଛୁ। କଢ଼ା ଆମର ଗରମ ହେଇଯାଇଛି। ଆମେ ଯେଉଁ ତେଲରେ ମାଛକୁ ଛାଣିଥିଲୁ, ସେଇ ତେଲରେ ଆମେ ତରକାରୀ କରିବୁ। ହାନେ କେତେ ମିନା ଦୋ। ତେଲ ଆମର ଗରମ ହେଇଯାଇଛି, ଏବେ ପିଆଜ ଦେଇ ଦେଇଛୁ। ପିଆଜ ଆମର ହେଇଯାଇଛି, ଏଇଟା ଦେଖନ୍ତୁ। ଏବେ ଆମର ଏଇଟା ପେଷ୍ଟ ବନା ହେଇଛି, ଜିରା, ଅଦା ଆଉ ରସୁଣ ଗୋଟେ ଜାଗାରେ ଆମେ ପେଷ୍ଟ ବନେଇଛୁ ମିକ୍ସ କରିକି। ଆମେ ହଳଦୀ ଦେଇ ଦେଉଛୁ ବର୍ତ୍ତମାନ। ହଳଦୀ, ହଳଦୀ ଦିଆହେଇଛି। ଆଉ ଏଇଟା ଆମର ମିଟ୍ ମସଲା ଦିଆହେଉଛି। ଆମେ ଅଳ୍ପ ପାଣି ଢାଳୁଛୁ। ଆମେ ପାଣି ଢାଳି ଦେଇଛୁ ଅଳ୍ପ, ଯାହାଫଳରେ କି ଆମର ମସଲା ହେଇଯିବ, ଭଲ ଭାବରେ ସିଝିବ। ଆଉ ଲୁଣ ବି ଆମେ ଦେଇ ଦେଉଛୁ ବର୍ତ୍ତମାନ। ମସଲା ଆମର ହେଇଯାଇଛି ବର୍ତ୍ତମାନ। ବର୍ତ୍ତମାନ ଆମେ ଏଇଟା ବିଲାତି ଦେଇଦେଉଛୁ। ଆମେ କାଟିଥିଲୁ ବିଲାତି, ବିଲାତି ଦେଇଦେଉଛୁ।
ବର୍ତ୍ତମାନ ଆମେ ଢାଙ୍କି ଦେଉଛୁ, ଯାହାଫଳରେ କି ଆମର ବିଲାତି ଜଲ୍ଦି ସିଝିବ। ବର୍ତ୍ତମାନ ଢାଙ୍କୁଣୀ ଖୋଲିକି ଦେଖିବା। ବିଲାତି ଆମର ସିଝି ଯାଇଛି। ବର୍ତ୍ତମାନ ପାଣି ଅଳ୍ପ ଦେଇଦେବା। ଆଉ ଥରେ ଆମେ ଢାଙ୍କି ଦେଉଛୁ। ଆମର ବିଲାତି ଏମିତି ଫୁଟୁଛି, ଦେଖନ୍ତୁ। ବର୍ତ୍ତମାନ ମାଛ ଆମର ଫ୍ରାଏ କରିଥିବା ମାଛକୁ ଦେଇଦେବା। ଏଇଟା ଦେଖନ୍ତୁ, ଆମେ ଦେଇ ଦେଇଛୁ। ଠିକ ଅଛି। ବର୍ତ୍ତମାନ ଆମର ମାଛ ସବୁ ହେଇଯାଇଛନ୍ତି, ଓହ୍ଲେଇ ନେବା। ଓହ୍ଲେଇବା ବର୍ତ୍ତମାନ ହେଇଯାଇଛି। ଆମେ ଓହ୍ଲେଇ ନେଇଛୁ ବର୍ତ୍ତମାନ, ଦେଖନ୍ତୁ।